ମୁଁ ଅନେକ ଦିନ ହେଲା ଦେଖିନି, ସେଥିପାଇଁ ଟିକେ ଚାଲି ଆସିଲି।
ବହୁତ ଭଲ କଲ। ମୋ ସ୍ୱାମୀକୁ ତ ଶିଖାଇ ମତାଇ ନିଜ ଝିଅକୁ ବୋହୂ କରି ଏ ଘରକୁ ପଠେଇଦେଲ। ହେଲେ ମୋ 3 ଲକ୍ଷ ଟଙ୍କା କୁଆଡ଼େ ଗଲା?
ଆରେ, ସେ ଟଙ୍କା ନବା ପାଇଁ ଧରମବାବୁ ତ ମନା କଲେ।
ମନା କରିବାକୁ ସେ କିଏ?
ସିଏ ତମ ସ୍ୱାମୀ, ଏ ଘରର ସେ ମୁରବୀ।
ଏ ଘରର ମୁରବୀ ହଉଛି ମୁଁ।
ନିଜେ ନିଜେ ପିଢାରେ ଛିଡା ହେଇଗଲେ କେହି ଡେଙ୍ଗି ହୁଏ ଯାଏନି ଧରା ଦେବୀ। କି ରାଜାର ମୁକୁଟ କିଏ ମୁଣ୍ଡରେ ପିନ୍ଧିଦେଲେ ତାକୁ ରାଜା କୁହାଯାଏନି। ଘରର ମୁରବୀ କିଏ ତା ଚାଲି ଚଳନ, ଆଚାର ବ୍ୟବହାର, ତା ଠାଣି କହିଦବ।
କଣ ହେଲା? ତୋର ବହୁତ ସାହସ ତ, ମୋ ଘରେ ଠିଆ ହୋଇ ରାଜନୀତି ଆରମ୍ଭ କରିଦେଲୁଣି।
ମା, ଏ ଘରେ ତମର ଯେତିକି ଅଧିକାର, ମୋ ଝିଅର ବି ସେତିକି ଅଧିକାର। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରର ବୋହୂ। ନାଲି ଆଖିରେ କେହି କଥାବାର୍ତ୍ତା ନ କରି ବରଂ ଗୁରୁଜନ ମାନଙ୍କ ସହିତ କିଭଳି କଥାବାର୍ତ୍ତା କରାଯାଏ, ସେଇଭଳି କଥାବାର୍ତ୍ତା କର।
କଣ ହେଲା? ଆରେ, କଣ ହେଲା? ତୁ ମତେ ଶୃଙ୍ଖଳା ଶିଖଉଛୁ?
ତମକୁ ଦେଖିଲେ ଲାଗୁଛି ତମ ଶିକ୍ଷାଗତ ଯୋଗ୍ୟତାଟା କମ। ତମେ ବୋଧେ ତମ ଘରୁ ଶିଷ୍ଟାଚାର ଶିଖିକି ଆସିନ। ପାଟି କରନି ଧରା ଦେବୀ। ଯଦି ଜୋରରେ ପାଟି କରିବ, ତମ ଘଣ୍ଟି କାଟା ଛିଡିଯିବ। ଆଉ ଯଦି ଘଣ୍ଟି କାଟା ଛିଡିଯାଏ, ତାହେଲେ ତମକୁ ସାରା ଜୀବନ ମୂକ ହେଇ ରହିବାକୁ ପଡିବ।
ବାପା, ତମେ ଚାହୁଁନଥିଲ ନା? ଆଚ୍ଛା, ଏ ବୁଢା ତାହେଲେ ଚା ପିଇବ ନାହିଁ? ଝିଅ ଘରୁ ଆସି ଝିଅ ହାତରୁ ଚା ପିଇବା ପାଇଁ ଭାରି ଇଚ୍ଛା ନା? ଏ ବୁଢା, ଚା ପିଇବୁ? ଆଁ? ଏଇ ନେ ଚା ପି। କେତେ ଶୀଘ୍ର ଖାଉଛୁ? ଏ ବୁଢାକୁ ଏ ଦାଣ୍ଡ ଦୁଆରୁ ବିଦା କରିଦେ। ସେ ଯେମିତି ଆଉ ଥରେ ବି ଏ ଘର ଭିତରକୁ ନ ଆସେ। Myself Dhara. Dhara. I mean, Nagara ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣକୁ ଟିକେ ଅଧିକ ଆଉ ବାଘୁଣକୁ ଟିକେ କମ୍।
ମଉସା, ଆମକୁ କ୍ଷମା କରିଦେବେ ମଉସା। ଏ ଧରାଟା ସବୁବେଳେ ସେମିତି। ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ମଉସା। କାନ୍ଦିବିନି ଆଉ କଣ ହସିବି ରେ ମା? ଏ ଘରେ ତୋର କୋଉ ସୁଖ ସେଠି ମୁଁ ଦେଖିଲି। ମୁଁ ମନ ଖୋଲି ହସିବି ରେ ମା। ଏ ମା, ଚାଲ, ଏଇ ମୁହୂର୍ତ୍ତେ ମୋ ସାଙ୍ଗରେ ମୋ ଘରକୁ ଚାଲ।
ନାଇଁ ନାଇଁ ବାପା, ବାପ ଘର ରୁଟି ବନ୍ଧରେ ମୁଁ ଥରଟିଏ ଶାଶୁ ଘରକୁ ଆସି ସାରିଛି। ଯଦି ଯିବି, ତାହେଲେ ଏ ଘର ରୁଟି ବନ୍ଧରେ ମୁଁ ମଶାଣିକୁ ଯିବି।
କାହିଁକି ରେ ମା? କାହିଁକି ଏଠି ହନ୍ତସନ୍ତ ହେଇ ତୁ ପଡି ରହିବୁ? କୋଉ ଅଛି ରେ ମା।
ନାଇଁ ନାଇଁ ବାପା, ମୁଁ ଏଠି ବହୁତ ସୁଖରେ ଅଛି, ବହୁତ ଶାନ୍ତିରେ ଅଛି ମୁଁ ଏ ଘରେ।
ତୁ କେତେ ସୁଖରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲିଣି ରେ ମା। ମୁଁ ସବୁ ଦେଖି ସାରିଲିଣି। ଏ ଆଲିସା, ମୁଁ ପରା ତୋ ବାପା। ମୁଁ କଣ ମୋ ଝିଅ ମୁହଁକୁ ଦେଖି କହିପାରିବିନି ମୋ ଝିଅ ଦୁଃଖରେ ଅଛି, ଦୁଃଖରେ ଅଛି?
ବାପା, ମୁଁ ଗୋଟେ କଥା କହୁଛି, ତମେ ଆଉ ଏ ଘରକୁ କେବେ ବି ଆସିବନି ବାପା।
ଆଲିସା।
ତମ ଝିଅ ଧନ୍ୟ।
ରାଣ
ଏ ଘରକୁ ଆଉ କେବେ ବି ଆସିବନି, କାହିଁକି ନା ତମେ ପରା ମୋ ବାପା। ଏ ଘରକୁ ଆସି ମୋ ଦୁଃଖ ଦେଖିଲେ ତମେ କଣ କେବେ ସହିପାରିବ?
ଏ ମା, ତୁ ରାଣ ପକେଇଲୁନି ଯେ ମୋ ପାଦ ଦିଟାରେ ତୁ ବେଡ଼ି ବସେଇ ଦେଲୁ ରେ ମା। ଆରେ କଣ ଏସବୁ ଘଟିଗଲା, ମୁଁ କିଛି ବୁଝିପାରୁନି ରେ ମା। ଆରେ ତୋରି କଥାରେ ତୁ ଭଲ ପାଇଥିବା ପୁଅକୁ ତୁ ତତେ ବାହା କରିଲି। ଇଏ ଘରେ ତୋର ଅବସ୍ଥା ଦେଖି କରେ ମା, ଇଏ ପରିସ୍ଥିତି ପାଇଁ ତୋର ଦୋଷ ନା ମୋର ଦୋଷ?